1:46 ହେଲାନ, ଏଇଟା ମୁଇଁ ବାହାରି ପଡ଼ିଲିନ। କାହିଁ ବାହାରି ପଡ଼ିଲି, ଆପଣମାନେ ଚାଲୁନ୍ ମୋର୍ ସାଙ୍ଗେ ଯିବେ, ତବ ଯାଇକି ଜାନବେ। ଆଉ କିଏ କିଏ ଯାଉଛୁ? ମୁଇଁ, ଆଜ୍ଞା ଆଉ ଡୁଗୁ ଯାଉଛୁ। ତ ଚାଲୁ ଯିମା, ଆଉ ଆପଣମାନକେ ସେନ୍କେ ଗଲା ପରେ ଜଣା ପଡ଼ବା ଆମେ କାହିଁ ଯାଉଛୁ।
ରାସ୍ତା ଦେଖିକିରି ଆପଣମାନେ ଜାନି ସାରିଥିବେ ନା ଯେ ଆମେ କାହିଁ ଯାଉଛୁଁ। ଯଦି ମୋର୍ ପୁରୁଣା ବ୍ଲଗର ସାଥ୍ କି ଜାଗାକେ ଯଦି ଆପଣମାନେ ଜାନିଛନ୍ ବେଲେ, ଆପଣମାନେ ଆସିଛନ୍ ବେଲେ ଜାନି ପକେଇଥିବେ ନା ଏଇଟା କାହିଁ ଯାଉଛୁଁ ଯେ ଆମେ। ତ ଚାଲୁନ୍ ଯିମା ଆଗକେ, ତାପରେ ମୁଇଁ ଆପଣମାନକେ ବତଉଛେଁ ଆଗରେ ଏଇ ଜାଗାଟା କେନ୍ଟା ହେ। ଆକ୍ଚୁଆଲି ଇଟା ହଉଛେ ମନ୍ଦ୍ରିଆ ଡ୍ୟାମ୍। ଆପଣମାନେ ତ ଜାନିଥିବେ, ପ୍ରାୟ ଲୋକ୍ ତ ଆସିଛନ୍। ଆମର୍ ଇ ଫାଲର୍ ସମସ୍ତେ ମୋର୍ ପ୍ରାୟ ବ୍ଲଗର୍ସ ମାନେ ମନ୍ଦ୍ରିଆ ଡ୍ୟାମ୍ ଦେଖିଛନ୍। ଆଉ ମୋର୍ ଭିଡ଼ିଓରେ ଯେନ୍ମାନେ ଦେଖସନ୍, ପୁରୁଣା ଫାଷ୍ଟରୁ ଯେନ୍ମାନେ ଅଛନ୍ ମୋର୍ ସାଙ୍ଗେ ଯୁଡ଼ିକିରି, ସେମାନେ ବି ମନ୍ଦ୍ରିଆ ଡ୍ୟାମ୍କେ ଭଲରେ ଦେଖି ସାରିଛନ୍। ବହୁତ ଥର ମୁଇଁ ଦେଖେଇଛେ ମନ୍ଦ୍ରିଆ ଡ୍ୟାମ୍କେ, କିନ୍ତୁ ଆଏଜ୍ ଟିକେ ଅଲଗା ଅଛେ, ଦେଖିପାରୁଛନ୍। ଏଖେନ୍ ହଉଛେ ପିକନିକ୍ ଟାଇମ୍, ତ ପିକନିକ୍ ଲାଗି ପୁରା ମନ୍ଦ୍ରିଆ ଡ୍ୟାମ୍ ହେଇଛେ ଚଳଚଞ୍ଚଳ ଆଉ ସବୁ।
ପୁରା ରାସ୍ତା ବ୍ଲକ୍ ହେଇଛି। ଡଙ୍ଗା, ଡଙ୍ଗା।
କାହିଁ ଡଙ୍ଗା? ମାଛ ମାରି ଯିମା।
ଚାଲ ଚାଲି, ତମର ବଜନ ତ ପୁରା ଡଙ୍ଗା ଭାଙ୍ଗିଯିବା।
ମୋର୍ ବଜନରେ ଡଙ୍ଗା ଭାଙ୍ଗିଯିବା। ଡଙ୍ଗା ସେ ସାଇଡ୍ରେ ଥିସି ନା।
ଇଟା ଚାଲଲା ଆମର୍ ଗାଡ଼ି ଡ୍ୟାମ୍ର ଉପରେ ଉପରେ। ଆଉ ଡୁଗୁର କଥା ଆପଣମାନେ ଶୁନଲେ। ତ ଇନେ ବହୁତ ସାରା ଲୋକ୍ ଅଛନ୍ ଆଉ ମାନେ ଫଟୋ କ୍ଲିକ୍ ତାଙ୍କର ବୁଲାବୁଲି ଚାଲିଛେ। ଆଉ ଡ୍ୟାମ୍ ଉପରେ ଚଢ଼ଲେ ମାନେ ଫଟୋ କ୍ଲିକ୍ ତ ଅଟୋମେଟିକ୍ ସମସ୍ତଙ୍କର ଚାଲିଥିସି। ଇଟା ଦେଖି ପାରୁଛନ୍, କିଏ ରିଲ୍ସ ବନଉଥିବା ତ କିଏ ଭିଡ଼ିଓ କରୁଥିବା ତ ଆଉ କିଏ କାଣା କରୁଥିବା। ତ ଲୋକ୍ ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ହେଇଥିଲା ନ ଦିନର 1, 1:30 ବାଜି, 1 ବାଜି ଯାଇଥିଲା ନ ଟାଇମ୍। ତ ସମସ୍ତେ ଏଇଟା ଲୋକ୍ ବାକ୍ ଅଛନ୍ ଯେ ହେତେ ବି ଏଖେନ୍ ଭିଡ଼ ନେଇ ଥାଏ, କିନ୍ତୁ ଇଭିନିଂ ଟାଇମ୍ରେ ବହୁତ ଭିଡ଼ ହେବା। କାଏଁଯେ କି ଏଖେନ୍ ଖାଇସାରିଲା ମାନେ ଲୋକ୍ ଟିକେ ଏଖେନ୍ ଆସୁଛନ୍, ଏଖେନ୍ ରନ୍ଧାବଢ଼ା ଚାଲିଛେ ତାଙ୍କର, କିଛି ବୁଲୁଛନ୍, କିଛି ଚାଲୁଛନ୍। ତ ଲୋକ୍ ଦେଖୁନ୍, ହେଲେ ବି ପିକନିକ୍ ଲାଗି ବହୁତ ସାରା ଲୋକ୍ ଆଜି ଜମିଛନ୍। ଆଜ୍ ମନ୍ଦ୍ରିଆ ଡ୍ୟାମ୍ରେ କେତେ ସୁନ୍ଦର ଦିଶୁଛେ। ବହୁତ ଦିନ ପରେ ମୁଇଁ ମନ୍ଦ୍ରିଆ ଡ୍ୟାମ୍ ଆଇଛେ। ଆଉ ମନ୍ଦ୍ରିଆ ଡ୍ୟାମ୍ର ଲୁକ୍ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ବଢ଼ିଆ ସୁନ୍ଦର କରି ସଜାଯାଇଛେ ଭିତରଟାକେ, କଲର୍ ଫଲର୍, ମାନେ ପାର୍କ ବନାଯାଇଛେ, ପ୍ଲେଗ୍ରାଉଣ୍ଡ ବନା, ମାନେ ପାର୍କ ବନାଯାଇଛେ, ଗାର୍ଡେନ୍ ବନାଯାଇଛେ, ବହୁତ ଜିନିଷ୍ କରାଯାଇଛେ, ଯେନ୍ଟାକି ଆଉ ଥରେ ଓପନିଂ ହେବା ବେଲେ ମୁଇଁ ଆପଣମାନକେ ଦେଖେଇଦେବି। ଜାନୁଆରୀ 26ରେ ଓପନିଂ ହେବା। ତ ଏଖେନ୍ ସେ ସବୁ ପୁରା ବନ୍ଦ କରାଯାଇଛେ, ଭିତରେ କାମ ଚାଲିଛେ, କାମ ହେଲାନ ବହୁତ ସାରା କାମ, ଆଉ କିଛି କିଛି ହାଲକା ହାଲକା କାମ ସେଟା ଚାଲିଛେ, ସେଥିଲାଗି ସେ ଭିତରେ ଏଣ୍ଟ୍ରି ବନ୍ଦ ଅଛେ। ତ ସେଥିଲାଗି ମୁଇଁ ଆପଣମାନକେ ସେ ଭିତରଟା ଦେଖେଇ ନାଇଁ ପାରେ, ବାହାରରୁ ଦେଖି ପକଉନ୍ ଆପଣମାନେ। ଯେନ୍ ଦିନ ଇଏ ହେବା ସେଦିନ ମୁଇଁ ଆପଣମାନକେ ଦେଖେଇଦେବି। ଗେଟ୍ରେ ସମସ୍ତେ ଆସିକି ଫଟୋ ହଉଛନ୍, ଗେଟ୍ରେ ବଡ଼େ ତାଲା ଝୁଲୁଛେ। ଆଉ ସବୁ ଗଛ ଖୁଣ୍ଟ ଯେତେ ଝୁଣକେଲ ଥିଲା ସବୁ ସଫା ହେଇକିରି ଜାଲି ସବୁ ଲାଗିକିରି ବହୁତ ସୁନ୍ଦର ଦିଶୁଛେ ମନ୍ଦ୍ରିଆ ଡ୍ୟାମ୍। ପୁରା ଗୋଟେ ଦୁଲହନ ଟାଇପ୍ର ସଜା ଯାଇଛେ ମନ୍ଦ୍ରିଆ ଡ୍ୟାମ୍କେ। ଯେହେତୁ ଏଖେନ୍ ପିକନିକ୍ ଟାଇମ୍ ଅଛେ ଆଉ ଆଗକେ ଆସୁଛେ ଜାନୁଆରୀ 24, ତ ଜାନୁଆରୀ 26ରେ ଏଇଟାକେ ଓପନିଂ କରାଯିବା। ତ ସେଥିଲାଗି ବୋଲିକିରି ଏଇଟା ସବୁ ଏଖେନ୍ ଗେଟ୍ ବନ୍ଦ ଅଛେ। ଆଉ ମୁଇଁ ଆପଣମାନକେ ବାହାରୁ ଦେଖଉଛେଁ, ଯିଏ ବି ଦେଖୁଛନ୍ ବାହାରୁ ହିଁ ଦେଖୁଛନ୍, ଭିତରକେ ପଶବାର୍ ଏଲାଉ ନିନ। ତାପରେ ଆମେ ଆସିଗନୁ ଏଇଟା ଉପରେ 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 ହେଇକିରି ଆମେ ଯିମା ଚାଲୁ ଫେର୍ ଆଉ ଟିକେ ଆଗକେ ମନ୍ଦ୍ରିଆ ଡ୍ୟାମ୍ର ଭିତରକେ। ସେଇଟା ତ ଗାର୍ଡ଼େନ୍ ପାର୍କଟା ଥିଲା, ଗାର୍ଡ଼େନ୍ ଆଉ ପାର୍କ ମାନେ ଗାର୍ଡ଼େନ୍ଟା ଥିଲା। ତାପରେ ଆମେ ଯିମା ଏଖେନ୍ ଉପରକେ। ଆଉ ମୁଇଁ ଆପଣକେ ଆଜି ଉପରକେ ପୁରା ଦେଖେଇନି, ଇଏରେ ଦେଖେଇଛେଁ ଖାଲି ହାଲକା ହାଲକା, କାଏଁଯେ କି ଏତେ ସବୁ ଦେଖାଲା ବେଲକେ ବହୁତ ଲମ୍ବା ଭିଡ଼ିଓ ହେଇଯିବା। ଯେହେତୁ ଆମେ କାହିଁ ଯାଉଛୁଁ ଆପଣମାନେ ଆଗକେ ଗଲେ ଜାନବେ। ତ ଚାଲୁ ଯିମା ଭିତରେ, ଫଟାଫଟ ପଲେଇ ଯିମା। ଆମେ ପହଞ୍ଚିଗଲୁ ବନ୍ଧା ଉପରକେ, ଚାଲ ଦେଖମା ଫେର୍।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସି ଯାଇଛୁ ଆଜି ମନ୍ଦିରିଆ ଡ୍ୟାମ୍। ମନ୍ଦିରିଆ ଡ୍ୟାମ୍ରେ ଅଛି ପିକନିକ୍। ଆଉ ମାମୁଁ ଘରେ ପିକନିକ୍ କରୁଛନ୍, ତ ଆମକେ ଇନଭାଇଟ୍ କରିଛନ୍। ଆଉ ଏତେ ପୁରା ମନ୍ଦିରିଆ ଡ୍ୟାମ୍ ପୁରା ଆପଣମାନେ ଦେଖିଲେ ଲୋକ୍, ମାନେ ଲୁକ୍ ଦେଖିଲେ ମନ୍ଦିରିଆ ଡ୍ୟାମ୍ର, ତାପରେ ଲୋକ୍ ବି ଦେଖୁନ୍ ପୁରା ଏଥର ପୁରା ବହୁତ ସାରା ଲୋକ୍ ଅଛନ୍। ମୁଇଁ ତ ଏଥର ବହୁତ ଦିନ ହେଲା ନେଇ ଯାଇଥିଲି ନା, ଆପଣମାନକେ ବି ଅପଡେଟ୍ ନେଇ ଦେଇଥିଲି।
ମା, ଗୁପଚୁପ
ଖୁଆବି, ଖୁଆବି ର। ଦେଖିପାରିଲେ ନା, ଏଇଟା ଗୁପଚୁପ ଖାଇକେ ନନା ଠୁଲା ଧରିଛୁ, ଠୁଲା।
ଚାଟ୍ ଖାଇବି, ଚାଟ୍।
ଚାଟ୍ ଖାଇବି ଖାଇନା ସେ ତାପରେ ପୁରା ପିକନିକ୍ରେ ଫିଦା ଅଛନ୍, ହେଥିର୍ ଲାଗି ଗୁପଚୁପ ଖାଇ ସାରିଲା ତାପରେ ପୁରା ଆଇସ୍କ୍ରିମ୍।
मेरे को छोड़ के
कुल्फी है, कुल्फी। हाँ, कुल्फी दे दो। ये कुल्फी तुम्हें ऑरेंज ଆଉ
आम क्या? Orange, mango.
ଚାଲ। ସତରେ ତ ଏଥର ମନ୍ଦିରିଆ ଡ୍ୟାମ୍ ଦେଖିକିରି ପୁରା ବଡ଼ା ଖୁସି ଲାଗିଗଲା। ଆଉ ପାଏନ୍ର ତ ଲୁକ୍ ଆପଣମାନେ କହି। ଆମେ ଯିମୁ ହେତ୍କି ଦୂର, ମୁଇଁ ଯାଇଥିଲି ଥରେ। ଆମେ ଯାଉଛୁ ସିଆଡ଼େ।
ଆପଣମାନେ ଯାଇଛନ୍ କି? ମୁଇଁ ଥରେ ଯାଇଥିଲି, ଫଟୋ ଫୁଟା ବି ଯାଇଥିଲି। ବଢ଼ିଆ ତାଲା।
ମା ଚଢ଼ିକିନା ଯା।
ତାଲା ଝୁଲୁଛେ।
ମୁଇଁ ଚଢ଼ିକିନା ଯାଉଛି। ମୁଁ ଚପଲ ଦବ, ମୁଁ ଯାଉଛି।
ଫ୍ରେଣ୍ଡସ୍, ଏଇଟା ଆମେ ବନ୍ଧା ଉପରେ ଥିଲୁ ଆଉ ଏଇଟା ତଲକେ ଆସୁଛୁଁ ସୁଇଚ୍ କେନାଲ ଆଡ଼କେ। ଆଉ ପିକନିକ୍ଟା ହଉଛେ ସୁଇଚ୍ କେନାଲ ଆଡ଼େ। ଆଉ ସୁଇଚ୍ କେନାଲ ଆଡ଼େ ଦୁହି ଫାଲେ ବହୁତ ସାରା ଲୋକ୍ ଆଉ ବହୁତ ସାରା ପିକନିକ୍ ସ୍ପଟ୍। ଗାଡ଼ି ତ ଦେଖିଲେ ଆପଣମାନକେ ଦେଖିକିରି ଜଣା ପଡ଼ୁଥିବା କେତେ ସାରା। ତ ଇନେ ମୁଇଁ କଥା ଲାଗୁଛେଁ, ବଟ୍ ଇନେ କାଣା ହଉଛେ, ସବୁଆଡ଼େ ମ୍ୟୁଜିକ୍ ବାଜୁଛେ, ଯେନ୍ଟାକି ମୁଇଁ ଆପଣମାନକେ ଦେଇ ନି ପାରବାର୍ ମାନେ ରିଏଲ୍ ଭଏସ୍ଟା, କାଁଜେ ବେଲେ କପିରାଇଟ୍ କ୍ଲେମ୍ ଆସିଯିବା ୟାର, ସେଥିର୍ଲାଗି ବୋଲିକିରି। ତ ଏଠାନେ ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଲୋକ୍ ବାକ୍ ପୁରା ଜମି ଯାଇଛନ୍ ଯେ କେତନିଟେ ପୁରା ଜାଗା ନି, କେନେ ଗୁଟେ କେ ପିକନିକ୍ କରବି ବୋଇଲେ ବି ଜାଗା ନି ହଉଛେ, ହେନ୍ତା ମାନେ ଭିଡ଼ ଅଛନ୍, ବହୁତ ସାରା ଭିଡ଼ ଅଛନ୍। ଆଉ ସବୁଆଡ଼େ ଦେଖିପାରୁଛନ୍ କେତନିଟେ ଗାଡ଼ି ମଟର, ମାନେ ନିଜର ନିଜର ଗାଡ଼ି ଧରିକେ ସବ୍ ଆଇଛନ୍ ପିକନିକ୍ କରିକେ। ତ ଏଇଟା ଦେଖିପାରୁଛନ୍ ବହୁତ ସାରା ଭିଡ଼ ଭଡ଼କା। ମୁଇଁ ଆପଣମାନକେ ଟିକେ ଟିକେ ଭିତର ଆଡ଼େ ନେଇ ନେଇକରି ବି ଦେଖଉଛେ ଆଉ ଅପଡ଼େଟ୍ ବି ଦଉଛେ। ମୁଇଁ ଆସୁଛେ ସୁଇଚ୍ କେନାଲ ଆଡ଼େ ଆଉ ଏଇଟା ପରେ ସୁଇଚ୍ କେନାଲ ଆଡ଼େ ଗଲି ଖୋଜିକିରି ଆଜ୍ଞା ମାନକେ। ଆଜ୍ଞା ଫୋନ୍ କଲେ ମତେ ଯେ ଆମେ ଇଆଡ଼େ ଅଛୁଁ କହିକିରି ଆମ୍ ଗଛ ତଲେ। ତ ସେଇଟା ମୁଇଁ ଆସୁଛେ ଆଉ ସେଇଟା ଆପଣମାନକେ କହୁଛେ ଯେ ମୁଇଁ ଖୋଜୁଛେ ତାଙ୍କେ ସିଆଡ଼େ ଆଉ ସେ ଅଛନ୍, ସେମାନେ ଅଛନ୍ ଇଆଡ଼େ କହିକିରି। ତ ଏଠାନେ ମୁଇଁ ଆସିଗଲି ଗୋଟେ ଆମ୍ ଗଛ ତଲକେ। ତାପରେ ଏଖେନ୍ ଖୋଜୁଛେଁ, ଦେଖିଲାକେ ଶୀଘ୍ର ସେନେ ଅଛେ। ସେଇ ବାଟେ ଗଲି, ବଟ୍ ମୁଇଁ ତାଙ୍କେ ଦେଖିନିଥିଲି। ତ କାଁ କର୍ମା ଆଉ, ତାପରେ ମୁଇଁ ପାଇଗଲି ଫାଇନାଲି ତାଙ୍କେ। ଆଉ ମୁଇଁ ଯେ ସିଆଡ଼େ ଖୋଜୁଛେଁ, ବାକି ସେମାନେ ସେ ପହିଲା ମଝି ଜାଗାରେ ହିଁ କରୁଛନ୍ ପିକନିକ୍ଟା, ନା ଭିତର ଆଡ଼େ ନା ବାହାର ଆଡ଼େ, କେନ୍ତା କିଛି ଆଡ଼େ ନି, ମଝିରେ ପୁରା କରୁଛନ୍। ବଢ଼ିଆ ଜାଗାରେ ଅଛେ ପିକନିକ୍ ଜାଗାଟା, ମାନେ ବାଛିଛନ୍ ରୋଡ଼ର ମାନେ କିନାରା ଦି। ଏଇଟା ଦେଖିପାରୁଛନ୍, ଆମେ ପହଞ୍ଚିବାର୍ କେ ଖାନା ପିନା ଚାଲିଥାଏ। ଆମେ ତ ମୁଇଁ ଆଡ଼କୁ ବୁଲି ବୁଲା କରି ଆଇନୁ। ତାପରେ ଏଇନା ଖାନା ପିନା ହଉଛେ, ଖାଇ ବଇଛନ୍। ମାଇଁ କହୁଥିଲେ ଖାଇବ ଭାଞ୍ଜି କହୁଥିଲେ, ତ ମୁଇଁ କହିଲି ନି ମାଇଁ, ସାଙ୍ଗେ ଖାଇମା ସମସ୍ତେ କହିଲି। ଆଉ ଆଜ୍ଞା, ମୁଇଁ, ମଉସା ଏନ୍ତା ସବୁ ରହିଗଲୁ। ତାପରେ ଅଙ୍କିତା ଆଉ ଆଇଛନ୍ ପିକନିକ୍ ଲାଗି। ଆସିକିରି ପହିଲା ମୋର୍ ଶାଶୁକେ ଦେଖିକିରି ଖୋଜୁଥିଲେ, ବଟ୍ କାଁ କର୍ମା, ମୁଇଁ ନି ଥିଲି। ତ ମୋର୍ ଶାଶୁ କହିଲେ ସେମାନେ ନି ଆସି କହିଲେ ବୋଇଲେ ସେଗୁରା ମନ ଦୁଃଖରେ, ମାନେ ମନ ଦୁଃଖ ତ ନି ଯେ କେନ୍ତା ଯେ ନି ଆସିଲେ କହୁଥିଲେ। ତାପରେ ଏଇଟା ଆଇଲି କି ସେମାନେ ଦାଦା ମତେ ଦେଖି ପକାଇଲେ ତାଙ୍କର୍ ପିକନିକ୍ ବାଟୁ ମୁଇଁ ଗଲି କିନି ବୋଇଲେ ଦେଖିଥିଲେ କେଁ ଦାଦା। ତ ଏଇଟା ଦାଦା ଅଙ୍କିତା କହିଲା ଚଲ୍ ଡାନ୍ସ କର୍ମା। ଏଇଟା ଅଲଗା ଲୋକର୍ ଡିଜେ ବାଜୁଛେ, ତ ଆମେ ସେନେ ଗଲୁ ଆଉ ମୁଇଁ ଅଙ୍କିତା ଡାନ୍ସ କରୁଛୁ। ଦାଦା ଡାନ୍ସ କରୁଥିଲେ, ସେ ଫେର୍ ଭାଗଲେ। ଆଉ ଏଇଟା ଭିଡ଼ିଓ ବନଉଛନ୍ ଆଉ ରାନୀ ବି ଭିଡ଼ିଓ ବନଉଛେ। ରାନୀ ଆକ୍ଚୁଆଲି ଭିଡ଼ିଓରେ ଆସ୍ବା ଲାଗି ନି ଚାହୁଁଥିଲା, ମାନେ ଫଟୋରେ ସେ ଭିଡ଼ିଓରେ ନି ଆସେ କହିକିରି କହେସି ସେ, ତାକେ ଭଲ୍ ନି ଲାଗେ ଆକ୍ଚୁଆଲି ଭିଡ଼ିଓ। ତ ଏଇନେ କରୁନ୍ କରୁନ୍ ମୋର୍ କାଣା ହେଲା, ଏଇଟା ଗୋଟେ ଆଜ୍ଞାଟେ ଯେ ସେ ସିଆଡ଼େ ଅଛନ୍, ଆମେ ଆମର୍ ପାଖେ ମାନେ ନିନ, ଛୁଇଁକିରି ନିନ, ଆମେ ତ ତାଙ୍କେ ଜାନିନି କେନ୍ତା ଇଏ କର୍ମୁ। ତ ତାପରେ ଏଠାନେ ମୋର୍ ନା ପର୍ସଟା ଛିଡ଼ିଗଲା ଠିକ୍ ଟାଇମ୍କେ। ତ କାଁ କର୍ମା, ଏଇନେ ଗୋଟେ ମ୍ୟାଡ଼ାମ୍ଟେ ବି ତାଙ୍କର୍ ଷ୍ଟାଫ୍ର ଆସିଥିଲେ, ତ ସେମାନକେ ବି ଏଇଟା ଡାକୁଛୁଁ, ତ ସେ ବି ଆସୁଛନ୍। ଏଇଟା ଦାଦା ମତେ କହୁଛନ୍ ଯେ ମୁଇଁ ଭିଡ଼ିଓ ବନେଇଛେଁ, ଚିନ୍ତା ନି କର, ମୁଇଁ ତତେ ଦେମି କହିକେ। ତ ଏଇଟା ମୁଇଁ ମ୍ୟାଡ଼ାମ୍କେ ଡାକୁଥିଲି, ଆସୁନ୍ ମ୍ୟାଡ଼ାମ୍ କହିକିରି, ଆଉ ଡାନ୍ସ କଲୁ। ଆକ୍ଚୁଆଲି ମୁଇଁ ମ୍ୟାଡ଼ାମ୍କେ ବି ନି ଚିହ୍ନି, ବଟ୍ ସାଙ୍ଗମାନଙ୍କ ସାଙ୍ଗେ ଆଇଛନ୍ ତ ସିଏ ବି ହଁ ତ ନା ସାଙ୍ଗ ସେଇଟା ତ ଚାଲୁନ୍। ଆଉ ଆମେ ଜାନିନି ଡାନ୍ସ, ଆଉ ତାଙ୍କର୍ ସାଙ୍ଗେ ଜଷ୍ଟ ଟିକେ ଯୁଡ଼ି ଧରି ଧରିକିରି କରୁଥିଲୁ। ଅଙ୍କିତା ତ ଟିକେ ଟିକେ କରୁଥାଏ, ବାକି ମୋର୍ ତ ନି ହଉଥିଲା ବିଲକୁଲ ବି, ମୋର୍ ଆଉ ହେ ମ୍ୟାଡ଼ାମ୍ର ନି ହଉଥିଲା ବିଲକୁଲ ବି। ଫେର୍ ବି ଆମେ ଡାନ୍ସ କରୁଥିଲୁ, ମନ୍ ଲାଗୁଥିଲା ନା କରିକା ଯେ। ଆଉ ଆମର୍ ଇଆଡ଼ର ମ୍ୟୁଜିକ୍ଟା ହିଁ ଏନ୍ତା ହେ। ତ ତାପରେ ଏଠାନେ ଆସିଗଲୁ ଆମେ ଖାଇକା ଯେ ଦେଖିପାରୁଥିବେ। ଆଉ ଏଇଟା ମାଉସା ମାଇଁ ବସିଛନ୍, ସାନ ମାଇଁ ବସିଛନ୍, ତାପରେ ମଝିଆ ମାଇଁ, ତାପରେ ମଉସା, ତାପରେ ଆମର୍ ଆଜ୍ଞା ଆଉ ମୁଇଁ। ଆଉ ମାମୁଁ ସିଆଡ଼େ ଭାଗିଛନ୍ କାହିଁ ଗୁଟେ, ତାଙ୍କ ଷ୍ଟାଫ୍ ମାନେ ବି ଆଇଥିଲେ, ତ ମାମୁଁର କେନ୍ କେନ୍ ସାଙ୍ଗେରା ତ ସିଆଡ଼େ। ତ ତାପରେ ଆଇଛୁ ଏଇଟା ସୁଇଚ୍ କେନାଲ୍ ଦି। ଆଉ ସୁଇଚ୍ କେନାଲ୍ ଉପରେ ବସିକିରି ମୁଇଁ ଟିକେ କିଛି ଫଟୋ, କିଛି ମୁହୂର୍ତ୍ତ ବିତାଲି, ଯେନ୍ଟାକି ବହୁତ ଭଲ୍ ଲାଗ୍ସି, ସୁକୁନ ଲାଗ୍ସି। ପାଏନ୍ ଉପରେ କି ଫୁଲ୍ ଗଛ୍ ପାଖେ କି ନିରଳାରେ ବସବେ ଯେତେବେଳେ, ନିରଳା ତ ନି ଥିଲା, ବାକି ପାଏନ୍ ପାଖେ ଥିଲା ଜାଗା, ବହୁତ ଭଲ୍ ଲାଗୁଥିଲା, ମନ୍କେ ପୁରା ଶାନ୍ତ କରିଦଉଥିଲା ଆକ୍ଚୁଆଲି ଜାଗାଟା। ତାପରେ ଏଇଟା ଦେଖୁନ୍, ଆମର ଡିଜେ ସାଉଣ୍ଡ ଷ୍ଟାର୍ଟ ହେଲା କି ଏଇଟା ସବୁ ଡ୍ୟାନ୍ସରେ ପହଲା ଷ୍ଟାର୍ଟ କଲେ ଇଗରା। ଆଉ ବଚ୍ଚା ପାର୍ଟି ଆମର ଷ୍ଟାର୍ଟ କଲା ପରେ ମାମୁଁ ବି ତାଙ୍କର୍ ସାଙ୍ଗେ ଲାଗିଛନ୍ ଆଉ କେନ୍ତା ନାଚୁଛନ୍ ଯେ ଦେଖୁନ୍। ଆଉ ତାପରେ ସମସ୍ତେ ଏଇଟା ପହଲା ଡାନ୍ସ ସେମାନେ କରିନେସନ୍, ପହଲା ଷ୍ଟାର୍ଟ କରସନ୍ ସେମାନେ, ତାପରେ ଯାଇକିରି ଆମେ ସମସ୍ତେ ଷ୍ଟାର୍ଟ କରସୁଁ। ଆଉ ବହୁତ ଏନ୍ଜୟ କରିଛୁଁ, ବହୁତ ବହୁତ ସାରା ଏନ୍ଜୟ କରିଛୁଁ। ତ ଆପଣମାନେ ସେ ସର୍ଟ ଭିଡ଼ିଓରେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ, ଆପଣମାନେ ଯାଇକିରି ମୋର୍ ପୁନମ ସାହୁ ଫେସବୁକ୍ ପେଜ୍କେ ଦେଖିବେ, ତ ସେଥିରେ ମୁଇଁ ସବୁ କିଛି ସେୟାର କରବି ଭିଡ଼ିଓ ଗୁରାକେ, ଆପଣମାନେ ଦେଖିକିରି ଇଏ କରବେ। ମୁଇଁ ଆଜ୍ଞା ବି ଅଛନ୍ ମୋର୍ ସାଙ୍ଗେ, ଡାନ୍ସ କରୁଛନ୍, ସେଟା ବି ଦେଖିବେ। ଆଉ ଆଜ୍ଞା ବି ଆଜି ବହୁତ ଏକ୍ସାଇଟେଡ଼ ଥିଲେ, ବହୁତ ବଢ଼ିଆ ଡାନ୍ସ, ବହୁତ ବଢ଼ିଆ ଡାନ୍ସ। କାଣା କହିମି, ଆଜି ଦୁଇ ଲୋକ ଡାନ୍ସ କରିଛୁ। ଭଲ୍ ତ ଆମେ ଡାନ୍ସ କରି ଜାନୁନି, ବଟ୍ ଯାହା ବି କରିଛୁ, ଯେନ୍ତା ବି କରିଛୁ, ସାଙ୍ଗେ କରିଛୁ, ବହୁତ ଭଲ୍ ଲାଗିଛେ। ଫୁଲ୍ ଏନ୍ଜୟ, ପୁରା ପରିବାର ସାଙ୍ଗେ ମସ୍ତି କରିଛୁ, ସେଟା ଗୋଟେ ସବୁନୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମର୍ ମ୍ୟୁଜିକ୍ ବାଜିଲା ବେଲେ ସବୁ ଗୁରା ପଲେଇ ଆଇଲେ, କେନ୍ କେନ୍ ଥିଲେ ଗେରା, ଆଉ ନାଚିଛନ୍। ତ ସମସ୍ତେ ଆଜି ପରିବାରରେ ସମସ୍ତେ, ଆଜ୍ଞା କହୁଛନ୍ତି ମତେ, ସବକର୍ ସାଙ୍ଗେ ନାଚି ପକାଲୁ ତ? ମୁଇଁ କହିଲି ହଁ, ନାଚି ପକାଲି। ତ ବହୁତ ମଜା ବି ଲାଗଲା, ବହୁତ ଭଲ୍ ବି ଲାଗଲା। ଆଉ ଆପଣମାନେ ଫେସବୁକ୍କେ ଯାଇକରି ଦେଖିବେ, ସେ ସବୁ ରିଲ୍ସରେ ମୁଇଁ ଛାଡ଼ିଛେଁ, ଆଉ ଦେଖିବେ ନିଶ୍ଚିତ ଭାବରେ। ତ ଆମେ ଏଇଟା ବାହାରି ଗଲୁ ନା, ଆଉ ସମସ୍ତେ ଅଛନ୍, ଡାନ୍ସ ଚାଲିଛେ, ଆମେ ଆମର ବାହାରି ଗଲୁ। ଆଉ ଦେଖିପାରୁଛନ୍ ଏଖେନ୍ ସମସ୍ତେ ବାହାରବାର୍ ଲାଗି ହଉଛନ୍, କେତେ ଲୋକ୍ ବାହାରିକିରି ଭାଗିଥିଲେ ନ, ଏଖେନ୍ ବି ଫିର୍ ବି ଭିଡ଼ ଥିଲେ ଲୋକ୍, ଆଉ ସେଟା ମୁଇଁ ଆପଣ
ଚଢ଼ି ବି ନି ପାରୁଛେ, ତ ହେଲ୍ପ ଦରକାର ପଡ଼ୁଛେ। ତ ସମସ୍ତକେ କହୁଛୁ ଯେ ଆସ ଟିକେ ହେଲ୍ପ କରିଦିଅ କହିକିରି କହିଲୁ, କାହିଁକି ଆମେ ବି ଫସି ଯାଇଛୁ ଇଆଡ଼େ, ତ ବିଚରାର ଗାଡ଼ିରେ ଚଢ଼ି ବି ନି ପାରୁଛେ। ଦାଦା, ଆଉ ପିକନିକ୍?
ହଁ, ପିକନିକ୍, ପିକନିକ୍ ଚାଲୁଛେ।
ସେଟା ତମର ଏକେ ଗାଡ଼ି? ତମର ଗାଡ଼ି ତ ତେଲ ତ କିନି। ତ ଦାଦା ମାନଙ୍କର ଗାଡ଼ି ଥିଲା, ଦାଦା ମାନକେ ନେଇଛୁ। ତ ଚାଲ ଯିମା ଫେର୍ ଆମେ। ଆଉ ଏଇନା ଭିଡ଼ିଓକେ ଏଣ୍ଡ କରମା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିକେ ବିଲକୁଲ ବି ଭୁଲବେନି। ଚ୍ୟାନେଲରେ ନୂଆ ଅଛନ୍ ବୋଇଲେ ସବସ୍କ୍ରାଇବ୍ କରବେ। ରହୁଛେ, ବାଏ।